କଟକର ଜଣେ ନାବାଳିକା ଛାତ୍ରୀଙ୍କୁ ପୁରୀ ହୋଟେଲରେ ଦୁଷ୍କର୍ମ ମାମଲାର ପର୍ଦ୍ଦାଫାଶ। ବୟଫ୍ରେଣ୍ଡ ହିଁ କରିଥିଲା ଦୁଷ୍କର୍ମ। ମୁଖ୍ୟ ଅଭିଯୁକ୍ତ ସମେତ ତିନି ଗିରଫ, ଅନ୍ୟ ଜଣେ ଏବେ ବି ଫେରାର। ଗତ ନଭେମ୍ବର ମାସରେ ଦୁଷ୍କର୍ମ ନେଇ ଅଭିଯୋଗ ଆସିଥିଲା। ଏନେଇ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ସହିତ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଚଳାଇଥିଲା କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ମୁଖ୍ୟ ଅଭିଯୁକ୍ତ ସତ୍ୟବ୍ରତ ପରିଡ଼ା ଦିଲ୍ଲୀରୁ ଫେରିବା ପରେ ଯାଜପୁରରୁ ତାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏଥିସହିତ ତାର ଦୁଇ ସହଯୋଗୀ ସୌମ୍ୟରଞ୍ଜନ ପରିଡ଼ା ଓ କୈଳାସ ଚନ୍ଦ୍ର ବେହେରାକୁ ଗିରଫ କରିଛି। ଏହି ମାମଲାରେ ଅନ୍ୟ ଜଣେ ଫେରାର ଥିବାବେଳେ ତାକୁ ଧରିବା ପାଇଁ ପୋଲିସ ଉଦ୍ୟମ ଚଳାଇଛି।
ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇ କେମିତି ଜଲ୍ଦି ଆକ୍ୟୁଜ୍ଡକୁ ଧରାଯିବ ଆଉ ଚାର୍ଜସିଟ୍ ଦିଆଯିବ, ତା ପାଇଁ ବି ତତ୍ପର ଆମେ ଥିଲୁ। କିନ୍ତୁ ଆକ୍ୟୁଜ୍ଡ ବହୁତ ଦିନ ହେଲା ବାହାରେ ଥିଲା। କାଲି ତାକୁ ଆମ କ୍ୟାଣ୍ଟନମେଣ୍ଟ ଥାନାର ସ୍ପେଶାଲ ଟିମ୍ ଯାଜପୁରରୁ ଆରେଷ୍ଟ କରିଛି, ଯେତେବେଳେ ସେ ଦିଲ୍ଲୀରୁ ଫେରୁଥିଲା। ଆମର ପ୍ରିନ୍ସିପାଲ ଆକ୍ୟୁଜ୍ ଜଣେ ଥିଲା, ଆଉ ବାକି ତାକୁ ସହଯୋଗ କରିଥିଲେ ତିନି ଜଣ। ତିନି ଜଣଙ୍କ ଭିତରୁ ଆମେ ଦୁଇ ଜଣଙ୍କୁ ମଧ୍ୟ ଧରି ସାରିଛୁ। ତାଙ୍କ ପାଖରୁ ଆମର ବ୍ୟବହୃତ ମୋଟରସାଇକେଲ, ମୋବାଇଲ ଫୋନ୍ ଏସବୁ ମଧ୍ୟ ଜବତ ହୋଇଛି।
ସୋସିଆଲ ମିଡିଆରେ ନାବାଳିକା ଛାତ୍ରୀଙ୍କ ସହିତ ମୁଖ୍ୟ ଅଭିଯୁକ୍ତ ସତ୍ୟବ୍ରତ ପରିଡ଼ାର ପରିଚୟ ହୋଇଥିଲା। ପରେ ଏହା ପ୍ରେମ ସମ୍ପର୍କର ରୂପ ନେଇଥିଲା। ଗତ ନଭେମ୍ବରରେ ଅଭିଯୁକ୍ତ ଜଣକ କୌଶଳକ୍ରମେ ନାବାଳିକାଙ୍କୁ ପୁରୀ ନେଇଯାଇଥିଲେ। ସାଙ୍ଗରେ ସତ୍ୟବ୍ରତର ବିଞ୍ଝାରପୁର ଅଞ୍ଚଳର ତିନି ଜଣ ସାଙ୍ଗ ମଧ୍ୟ ଥିଲେ। ସେମାନେ ପୁରୀରେ ଏକ ହୋଟେଲରେ ରହିଥିଲେ। ସେଠାରେ ସତ୍ୟବ୍ରତ ଛାତ୍ରୀଙ୍କୁ ଅସଦାଚରଣ ଓ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏହି ଅମାନବୀୟ କାର୍ଯ୍ୟରେ ତାଙ୍କୁ ଅନ୍ୟ ତିନି ଜଣ ସହଯୋଗୀ ସାହାଯ୍ୟ କରିଥିଲେ।
ନଭେମ୍ବର ମାସରେ ଆମ କ୍ୟାଣ୍ଟନମେଣ୍ଟ ଥାନାରେ ଏକ ଅଭିଯୋଗ କରିଥିଲେ ଜଣେ ଫାଦର ଯେ ତାଙ୍କର ଝିଅକୁ, ଯିଏ କଲେଜରେ ଏଠି ପଢ଼ନ୍ତି କଟକର, ତ ତାଙ୍କୁ ଜଣେ ବାଳକ, ଜଣେ ପୁରୁଷ ପିଲା ଆମର ତା ସାଥିରେ ସୋସିଆଲ ମିଡ଼ିଆରେ ଆସିକି ବ୍ୟକ୍ତିଗତ ସମ୍ପର୍କ ବଢ଼ାଇଥିଲା ଏବଂ ତାକୁ ପୁରୀ ନେଇକରି ତାଙ୍କ ସାଥିରେ ଟିକେ ଅସଦାଚରଣ ସହିତ ଖରାପ ସମ୍ପର୍କ ରଖିଥିଲେ। ତ ଏହାର ଅଭିଯୋଗ ପରେ ଆମର ପୋକ୍ସୋ ଆକ୍ଟରେ ଗୋଟେ କେସ୍ ରୁଜୁ ହୋଇଥିଲା କ୍ୟାଣ୍ଟନମେଣ୍ଟ ଥାନାରେ।
ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି ହୋଇଛି। କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।